ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସୁଜି ଆଉ ମଇଦାରେ ବହୁତ ହି ନରମ ଆଉ ଟେଷ୍ଟି ମାଲପୁଆ, ସେ ବି ବିନା ଶିରାରେ, ବିନା ମିଲ୍କ ପାଉଡ଼ର ଆଉ ବିନା ସୋଡ଼ାରେ ବନେଇବା। ତଥାପି ଏ ମାଲପୁଆ ପୁରା ଫୁଲା ଫୁଲା ଆଉ ନରମ ହେବ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ବି ନୂଆ ଭିଡ଼ିଓ ସେଣ୍ଡ କରିବି ଆପଣମାନେ ତା ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆଜିର ସୁପର ଟେଷ୍ଟି ମାଲପୁଆକୁ ବନେଇବା ଷ୍ଟାର୍ଟ କରିବା। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାଲପୁଆ ବନେଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଛି। ସେଥିରେ ନେବି 2 କପ୍ ମଇଦା। ମଇଦା ବଦଳରେ ଆପଣ ଚାହିଁଲେ ଏଠି ଅଟା ମଧ୍ୟ ନେଇପାରିବେ। ଅଟା ନେଲେ କ'ଣ ହେବ ନା, ମାଲପୁଆର କଲର୍ ଟିକେ ଡାର୍କ ଆସିବ। ଆଉ ସବୁ ମେଜରମେଣ୍ଟକୁ ମୁଁ ଏ କପ୍ରେ କରିଛି। ଆପଣ ଘରେ ଥିବା ଯେକୌଣସି ଗିନା ବା ଗ୍ଲାସ୍ରେ ଏ ମାପକୁ ସେଟ୍ କରିପାରିବେ। ଏବେ ସେଇ କପ୍ରେ ନେବି 1 କପ୍ ସୁଜି, ତା ସହିତ 1 କପ୍ ଚିନି। ଯେହେତୁ ଆମେ ଏଇଠି ବିନା ଶିରାରେ ବନାଉଛେ, ସେଥିପାଇଁ ଚିନି ଆମେ ଡାଇରେକ୍ଟ ପକାଇକି ଏଥିରେ ଗୋଳେଇବା। ଏବେ ଏଥିରେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ସ୍ୱାଦ ଅନୁସାରେ ଲୁଣ ପକାଇବା ବା ଅଧା ଛୋଟ ଚାମଚ। ଲୁଣର କ୍ୱାଣ୍ଟିଟି ପୁରା ଅଳ୍ପ ପକାଇବେ, ଜମା ହେଲେ ବେଶୀ ପକାଇବେନି। ତା ସହିତ ଏଠି ଫ୍ଲେଭର ପାଇଁ 1 ଚାମଚ ପାନମଧୁରୀ ଆଉ 1 ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ପକାଇବା। ପକାଇଲା ପରେ ଏ ସବୁ ସାମଗ୍ରୀକୁ ଶୁଖିଲାରେ ହିଁ ଭଲସେ ମିଶାଇଦେବା। ଏଠି ଦେଖନ୍ତୁ, ମୁଁ ମିଶାଇ ଦେଇଛି। ଏବେ ଏଥିରେ ସିଝା କ୍ଷୀର ଦେଇକି ଆକୁ ଭଲସେ ଗୋଳେଇବା। ଟୋଟାଲ୍ ଏଠି 2.5 କପ୍ କ୍ଷୀର ଲାଗିବ, କିନ୍ତୁ କ୍ଷୀରକୁ ଏକା ସହିତ ନ ପକାଇକି ଅଳ୍ପ ଅଳ୍ପ ପକାଇବେ ବା ଗୋଳେଇବେ। ଗୋଟେ ଜିନିଷ ଧ୍ୟାନ ରଖିବେ, ଏଠି ସିଝା କ୍ଷୀର ହିଁ ୟୁଜ୍ କରିବେ, ଜମା ହେଲେ କଞ୍ଚା କ୍ଷୀର ପକାଇବେନି, ନହେଲେ ବ୍ୟାଟର ଖରାପ ହେଇଯିବ। ଏଠି ବ୍ୟାଟରର କନସିଷ୍ଟେନ୍ସି ପୁରା ପରଫେକ୍ଟ ରଖିବେ, ବେଶୀ ମୋଟା କି ପତଳା ଜମା ହେଲେ କରିବେନି। ବ୍ୟାଟର ଥରେ ରେଡ଼ି ହେଇଗଲା ପରେ 4ରୁ 5 ଘଣ୍ଟା କଭର୍ କରିକି ରେଷ୍ଟରେ ରଖିବା, ତାକି ବ୍ୟାଟର ଏଠି ଭଲସେ ଫୁଲିବ। ଯେହେତୁ ଆମେ ଏଥିରେ ସୋଢ଼ା ପକାଉନେ, ଏ ଷ୍ଟେପ୍କୁ ନିଶ୍ଚିତ ଫଲୋ କରିବେ, ଜମା ହେଲେ ସ୍କିପ୍ କରିବେନି। ଯଦି ଆପଣଙ୍କୁ ଶୀଘ୍ର ବନେଇବାର ଅଛି, ତାହେଲେ ଏଥିରେ 1/4 ଟି ସ୍ପୁନ୍ ଖାଇବା ସୋଡ଼ା ପକାଇକି ବନେଇ ପାରିବେ। ଏଠି ଆମର ବ୍ୟାଟର ପୁରା ରେଡ଼ି ହେଇଗଲା। ଏବେ ୟାକୁ ସାଇଡ଼ରେ ରଖିଦେବା ଆଉ 4ରୁ 5 ଘଣ୍ଟା ପାଇଁ ୟାକୁ ୱେଟ୍ କରିବା। ଏବେ ଏଠି ବ୍ୟାଟରକୁ ରଖିବା। 5 ଘଣ୍ଟା ହେଇଗଲାଣି। ବ୍ୟାଟର ଏଠି ଭଲସେ ଫର୍ମେଣ୍ଟେଡ଼ ହେଇଯାଇଛି ବା ଫୁଲି ଯାଇଛି। ଆର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ଆଉ ଏଥିରେ ଜମା ହେଲେ କ୍ଷୀର ପକାଇବେନି। ଏଠି ମାଲପୁଆର ଟେଷ୍ଟକୁ ଆହୁରି ବଢ଼ାଇବା ପାଇଁ ଏଥିରେ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା, ସିଏ ହେଉଛି ପାଚିଲା କଦଳୀ। ସେଥିପାଇଁ ମୁଁ ଏଠି ଗୋଟେ ପାଚିଲା କଦଳୀ ନେଇଛି। ତାକୁ କଣ୍ଟା ଚାମଚରେ ଭଲସେ ମ୍ୟାସ୍ କରିଦେବି। ପାଚିଲା କଦଳୀ ପକାଇଲେ ମାଲପୁଆରେ ବହୁତ ଭଲ ଟେଷ୍ଟ ଆସେ। ଏତିକି ବେଟରରେ କମ୍ ସେ କମ୍ 1ରୁ 2ଟା କଦଳୀ ଏଠି ପକାଇ ପାରିବେ, ତାଠୁ ବେଶୀ ଜମା ହେଲେ ପକାଇବେନି। ଏବେ ଏ କଦଳୀକୁ ଆମେ ବ୍ୟାଟରରେ ଭଲସେ ମିଶାଇଦେବା। ମିଶାଇଲା ପରେ ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବା, ତାପରେ ମାଲପୁଆ ବନେଇବା। ଭିଡ଼ିଓକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଯଦି ଭିଡ଼ିଓ ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମାଲପୁଆକୁ ଯେହେତୁ ଆମେ ତେଲରେ ଛାଣିବା, ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଏଠି ଗୋଟେ ତେଲ କଡ଼େଇକୁ ରଖିଦେବି। ତେଲ ଏଠି ଭଲସେ ଗରମ ହେବା ଦରକାର। ତେଲ ଗରମ ହେଲା ପରେ ଆମେ ଯେଉଁ ବ୍ୟାଟରକୁ ରଖିଥିଲେ ସେଥିରୁ ଚାମଚରେ ନେଇକି ତେଲରେ ପକାଇବା। ଏଠି ମାଲପୁଆର ସେପ୍ ଗୋଟେ ସାଇଜ୍ର ହେବା ପାଇଁ ମୁଁ ଏଠି ଛୋଟ ଚାମଚ ୟୁଜ୍ କରିଛି। ବ୍ୟାଟରକୁ ତେଲରେ ପକାଇଲା ପରେ ସାଙ୍ଗେ ସାଙ୍ଗେ ଜମା ହେଲେ ଓଲଟେଇବେନି, ସାଇଡ଼ରୁ ତେଲ ନେଇକି ଚାମଚରେ ମାଲପୁଆ ଉପରକୁ ଅଳ୍ପ ଅଳ୍ପ ପକାଇବେ। ଏମିତି କଲେ ମାଲପୁଆ ବହୁତ ଭଲ ଫୁଲିବ। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ମାଲପୁଆକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରୁ ହାଇ ରହିବ, ଜମା ହେଲେ ଲୋ କରିବେନି। ଯଦି ଲୋ ଫ୍ଲେମ୍ରେ ଛାଣିବେ ତାହେଲେ ତେଲ ବହୁତ ସୋକ୍ କରିବ। ଏଇ ପ୍ରୋସେସ୍ରେ ଆମେ ଏଠି ସବୁ ମାଲପୁଆକୁ ତେଲରେ ଛାଣିବା। ଗୋଟେ ବ୍ୟାଚ୍ରେ ଛାଣିବା ପାଇଁ 3ରୁ 4ଟା ମାଲପୁଆକୁ ଛାଣିପାରିବେ। କଡ଼େଇରେ ଯେତିକି ଜାଗା ହେବ ସେତିକି ହିଁ ଛାଣିବେ। ଦେଖିଲେ ନା, ବିନା ସୋଡ଼ାରେ ବିନା ଶିରାରେ କେମିତି ଆମେ ମାଲପୁଆ ବନେଇକି ରେଡ଼ି କଲେ। ଆଗକୁ ହୋଲି ଆସୁଛି, ଏ ମାଲପୁଆକୁ ଘରେ ନିଶ୍ଚିତ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଜର ଫିଡ଼ବ୍ୟାକ୍ ନିଶ୍ଚିତ ଦିଅନ୍ତୁ। ଏଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ବହୁତ ହି ଟେଷ୍ଟି ପୁରା ନରମ ନରମ ମାଲପୁଆ। ମୁଁ ଏଠି ଗୋଟେ ମାଲପୁଆକୁ ଛିଡ଼େଇକି ଦେଖାଉଛି, ଦେଖନ୍ତୁ ଭିତରୁ କେତେ ନରମ ଆଉ ସ୍ପଞ୍ଜି ହେଇଛି।
ଯଦି ଆଜିର ଏ ଭିଡ଼ିଓ ଟିକିଏ ବି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।